ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ, ରାସ୍ତାଘାଟ ଶୂନଶାନ। 24 ଘଣ୍ଟା ଭିତରେ 9 ନବଜାତଙ୍କ ମୃତ୍ୟୁ ପରେ ଏହା ହେଉଛି ବୁର୍ଲା ବନ୍ଦର ପ୍ରଭାବ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବୁର୍ଲା ନଗର କଂଗ୍ରେସର ବିକ୍ଷୋଭ। ସୋମବାର ପ୍ରଦେଶ କଂଗ୍ରେସର ଏକ 4 ଜଣିଆ ଟିମ୍ ବୁର୍ଲା ଯାଇ ତଦନ୍ତ କରିଛି। କିପରି 9 ନବଜାତ ଶିଶୁଙ୍କର ମୃତ୍ୟୁ ହେଲା ସେ ନେଇ ଅନୁସନ୍ଧାନ କରିଛି ଏହି ଟିମ୍। କେବଳ ବୁର୍ଲା ନଗର କଂଗ୍ରେସ ନୁହେଁ, ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ହୋଇଛି ବିକ୍ଷୋଭ। ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସ ଆଗରେ ବିକ୍ଷୋଭ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ରୀୟ ବିଶେଷଜ୍ଞ କମିଟି ଦ୍ୱାରା ଘଟଣାର ତଦନ୍ତ ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛି ବିଜେପି।
ଆମର ଦାବି ସେଟା କେନ୍ଦ୍ରସ୍ତରୀୟ ବିଶେଷଜ୍ଞ କମିଟି ଆସିବା ତଦନ୍ତ କରୁ ଏବଂ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟତଃ, ପ୍ରତ୍ୟେକ ପରିବାରକୁ ଆଜି ଚିକିତ୍ସାର ଅବହେଳା ପାଇଁ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ତେଣୁ ପ୍ରତ୍ୟେକ ପରିବାରକୁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଲେଖା ଅନୁଦାନ ରାଶି ଘୋଷଣା କରନ୍ତୁ।
ଚିକିତ୍ସାର ଅବହେଳା ହେଉ କିମ୍ବା ଅନ୍ୟ କୌଣସି କାରଣ, ନବଜାତ ଶିଶୁଙ୍କୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କ ପରିବାର ଲୋକେ। ଏଣୁ ତୁରନ୍ତ ଏକ ନିରପେକ୍ଷ ତଦନ୍ତ ହୋଇ ଘଟଣାର ସତ୍ୟତା ପଦାକୁ ଆସିବା ଦରକାର। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି। ଏପଟେ ରାଜଧାନୀ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତଙ୍କ ସରକାରୀ ବାସଭବନ ଆଗରେ ମହିଳା ମୋର୍ଚ୍ଚା କର୍ମୀମାନେ ବିକ୍ଷୋଭ କରିଛନ୍ତି। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରିଥିଲେ। ୟା ପରବର୍ତ୍ତୀ ଖବରକୁ ପୁଣି ଅଖାଦ୍ୟ ପାଲଟିଲା ମଧ୍ୟାହ୍ନ ଭୋଜନ। ବାଲେଶ୍ୱର, ଢେଙ୍କାନାଳ ଏବଂ ପରେ ଏବେ ବ୍ରହ୍ମପୁର। ପିଲାଙ୍କ ଖାଦ୍ୟରୁ ବାହାରିଛି ଜିଆ। ବ୍ରହ୍ମପୁର କର୍ପୋରେସନ ରୋଡରେ ଥିବା ତାମାୟା ଟ୍ୟାଙ୍କ ସ୍କୁଲରେ ଘଟିଛି ଏହି ଅଭାବନୀୟ ଘଟଣା। ଏହାକୁ ନେଇ ସ୍କୁଲରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଛି।
ପୁଣି ଚର୍ଚ୍ଚାକୁ ଆସିଛି ବ୍ରହ୍ମପୁରର ନନ୍ଦୀ ଫାଉଣ୍ଡେସନ। ପିଲାଙ୍କ ଖାଦ୍ୟରୁ ବାହାରିଛି ଜିଆ। ଭଲ କରି ଦେଖି ନିଅନ୍ତୁ ଏହି ଜିଆକୁ। ପିଲାଙ୍କ ପାଇଁ ରନ୍ଧା ଡାଲିରୁ ବାହାରିଛି ଏହି ଜିଆ। ନନ୍ଦୀ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁର କର୍ପୋରେସନ ରୋଡରେ ଥିବା ତାମାୟା ଟ୍ୟାଙ୍କ ସ୍କୁଲକୁ ଆସିଥିଲା ମଧ୍ୟାହ୍ନ ଭୋଜନ। ତେବେ ପିଲାଏ ଖାଇବା ବେଳେ ଦେଖିବାକୁ ପାଇଥିଲେ ଏହି ଜିଆକୁ। ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଡିଆଇ, ବିଏମସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ।
ଖାଇଲାଠୁ ବାପାରେ ଦି ମୁଣ୍ଡିଆ ସାପଟା ବାହାରିଲା, ଦି ମୁଣ୍ଡିଆ ସାପଟା ବାହାରିଲା ଆଉ ଆମ ବୁକରେ ଅଛୁ।
ଡାଲିରେ ଦି ମୁଣ୍ଡା ସାପ ବାହାରିଲା। ପିଲାମାନେ ମୁଁ ଦେଖିଲି, ମନା କରିଦେଲି। ଦିଦି କହିଲି, ଦିଦି ଆସିକିରି ସବୁ କହିଲି, ନାଇଁ ଖାଏନା କହିଲା, ରଖିଦେଲି।
ସେପଟେ ପିଲାଙ୍କ ଖାଦ୍ୟରୁ ଜିଆ ବାହାରିବାକୁ ନେଇ ସ୍ଥାନୀୟ କର୍ପୋରେଟର ଜିଲ୍ଲା ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି। 3 ମାସ ତଳେ ନନ୍ଦୀ ଫାଉଣ୍ଡେସନର ଖାଦ୍ୟ ଖାଇ ଗଞ୍ଜାମ ଶେରଗଡ଼ସ୍ଥିତ ଏକ ସ୍କୁଲର ବହୁ ଛାତ୍ରଛାତ୍ରୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତଥାପି ନନ୍ଦୀ ଫାଉଣ୍ଡେସନ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ନନ୍ଦୀ ଫାଉଣ୍ଡେସନ ନାଁରେ ବାରମ୍ବାର ଅଭିଯୋଗ ହେଉଛି, ଆମେ କମ୍ପ୍ଲେନ୍ ଦେଇଛୁ, ଫିର୍ ବି ନନ୍ଦୀ ଫାଉଣ୍ଡେସନର କିଛି ଆକ୍ସନ୍ ଦିଆଯାଉନି। କ'ଣ ପାଇଁ ନେଉନାହାନ୍ତି? ଆମେ ଦାବି କରୁଛୁ, ଆମର ଏ ସ୍କୁଲକୁ ଆଉ ଏ ନନ୍ଦୀ ଫାଉଣ୍ଡେସନରୁ ଯୋଉଟା ବି ଖାଇବାକୁ ଆସିବ ଆମେ ଖାଇବାକୁ ଦେବୁନୁ। ଆମର ଏଇଠିର କମିଟି, ଆମେ ଏଇଠିର ପିଲାମାନଙ୍କୁ ଆମେ ରାନ୍ଧିକି ଦେବୁ, ପିଲା ଖାଇବେ।
ଥାଳିରେ ଭାତ ଅଛି, ଡାଲମା ଅଛି, ତା ଦେହରେ ଏଇ ଛୋଟ ଛୋଟ ଦୁଇଟା ପିସ୍ ସିଝି ଯାଇଛି, ଦୁଇଟା ଜିଆ କି କ'ଣ ହେଇଥିବ ମୁଁ କହିପାରୁନି, କିନ୍ତୁ ପିସ୍ ଦୁଇଟା ଅଛି ଠିକ୍। ଆଉ ତାପରେ ପଚାରି ବୁଝିଲି ଯେ ଫଟ ସଙ୍ଗେ ସଙ୍ଗେ ପଚାରି ବୁଝିଲି ଯେ ଆଡମିନିଷ୍ଟ୍ରେସନକୁ ଏବଂ ଏଇ ଯେଉଁ କମିଟି ମେମ୍ବରମାନଙ୍କୁ ପଚାରି ବୁଝିଲି ଯେ ନାଇଁ ସାର୍, ଆମେ ଏଇ ଦେଖିଲା ପରେ ଆଉ କାହାକୁ ଗୋଟେ ହେଲେ ପିଲାଙ୍କୁ ଖାଇବାକୁ ଦେଇନୁ।
କିଛି ଦିନ ତଳେ ବାଲେଶ୍ୱରରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାର ଦିନକ ପରେ ଢେଙ୍କାନାଳରେ ମଧ୍ୟାହ୍ନ ଭୋଜନରୁ ବାହାରିଥିଲା କଙ୍କଡ଼ା ବିଛା। ଆଉ ଏବେ ପିଲାଙ୍କ ଖାଦ୍ୟରୁ ଜିଆ ବାହାରିବା ପରେ କେମିତି ଚାଲିଛି ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।
ବିହାର ଛାପ୍ରାରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 23 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇବା ପରେ ଏବେ ଏହି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏ ଦୁଃଖଦ ଘଟଣା ପରେ ବିଭିନ୍ନ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି। ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ବ୍ୟବସ୍ଥା ଭିତରେ କେଉଁଠି କେଉଁଠି ଟିକେ ଫାଙ୍କ ରହିଯାଉଛି, ଯେଉଁଥିପାଇଁ ଆମ ରାଜ୍ୟରେ ବିଭିନ୍ନ ସମୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହେଉଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର, ଢେଙ୍କାନାଳ ପରେ ଆଜି ବ୍ରହ୍ମପୁରରେ ଘଟିଛି ସମାନ ଘଟଣା।
ମଧ୍ୟାହ୍ନ ଭୋଜନ ଏବେ ପାଲଟିଛି କାଳ। ବିହାରର ମାରାତ୍ମକ କୀଟନାଶକ ପଡ଼ିଥିବା ଖାଦ୍ୟ ଖାଇ 23 ଜଣ କୋମଳମତି ଛାତ୍ରଛାତ୍ରୀ ପ୍ରାଣ ହରାଇବା ପରେ ବିଭିନ୍ନ ରାଜ୍ୟ ସରକାର ସଜାଗ ହୋଇଛନ୍ତି। ହେଲେ ଆମ ରାଜ୍ୟ କଥା କିଛି ଅଲଗା। ଏଠି ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର, ସେକଥା ବିଭିନ୍ନ ଜିଲ୍ଲାରେ ଘଟୁଥିବା ଘଟଣାରୁ ବେଶ୍ ସ୍ପଷ୍ଟ ହୋଇପଡ଼ୁଛି। ଗତ 18 ତାରିଖରେ ବାଲେଶ୍ୱର ନୀଳଗିରି ବ୍ଲକ ମିତ୍ରପୁରରେ ଥିବା ବାପୁଜୀ ସେବା ସଦନରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ 24 ଜଣ ଛାତ୍ରଛାତ୍ରୀ। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଜିଲ୍ଲା ପ୍ରଶାସନ କିନ୍ତୁ ଏହାକୁ ଦୂଷିତ ପିଇବା ପାଣି ଯୋଗୁଁ ଘଟିଛି କହି ନିଜକୁ ଖସାଇଦେଲା। ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହି ମନ୍ତ୍ରୀ ତାଙ୍କ ଦାୟିତ୍ୱ ଶେଷ କରିଦେଲେ। ଏପଟେ ଠିକ୍ ତା ପରଦିନ ଏମିତି ଏକ ଘଟଣା ଘଟିଲା ଢେଙ୍କାନାଳରେ। ସଦର ବ୍ଲକ ସିଆରିଆ ତୈଳାସାହି ପ୍ରାଥମିକ ବିଦ୍ୟାଳୟର ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 39 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ଏଥର ମଧ୍ୟାହ୍ନ ଭୋଜନରୁ ବାହାରିଥିଲା କଙ୍କଡ଼ା ବିଛା। ମଧ୍ୟାହ୍ନ ଭୋଜନରେ ପଡ଼ିଯାଇଥିବା ଏହି କଙ୍କଡ଼ା ବିଛା ମିଶା ବିଷାକ୍ତ ଖାଦ୍ୟ ଖାଇବା ପରେ ବାନ୍ତି କରିବା ସହ ଗୁରୁତର ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ସଫେଇ ଦିଆଗଲା, ରୋଷେଇଆ ଠିକ୍ଠାକ୍ ରୋଷେଇ କରିଛି, ହେଲେ ଆଜବେଷ୍ଟରୁ ବିଛା ତରକାରୀରେ ପଡ଼ିଯାଇଥିଲେ। ଆଉ ଆଜିର ଘଟଣା ବି କିଛି କମ୍ ନୁହେଁ। ବ୍ରହ୍ମପୁର କର୍ପୋରେସନ ରୋଡ ତାମାୟା ଟ୍ୟାଙ୍କ ପ୍ରାଥମିକ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନର ରନ୍ଧା ଡାଲିରୁ ବାହାରିଛି ଜିଆ। ଏହାପରେ ପିଲାମାନେ ନନ୍ଦୀ ଫାଉଣ୍ଡେସନ ଯୋଗାଉଥିବା ଏ ଖାଦ୍ୟ ଖାଇନଥିବା ବେଳେ ସେଠାରେ ଉତ୍ତେଜନା ଲାଗି ରହିଛି। ଏସବୁ ଘଟଣା ପରେ ଏବେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ। ଅବଶ୍ୟ ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି। ନୂଆ ରୋଷେଇ ଘର ତିଆରି ସହ ପାଚିକାମାନେ ପ୍ରଥମେ ରନ୍ଧା ଖାଦ୍ୟ ଚାଖି ତାର ମାନ ପରୀକ୍ଷା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେଇ ପୁଷ୍ଟିହୀନତା ଦୂର କରିବା ଓ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରି ଉପସ୍ଥାନ ବଢ଼ାଇବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ଏହି ବ୍ୟବସ୍ଥା। ହେଲେ ସଠିକ୍ ପରିଚାଳନା ଅଭାବରୁ ଏହା ଏବେ ପାଲଟିଛି bumerang. Bureau report, Kanak TV.
ଏ ପ୍ରସଙ୍ଗରେ ଆଜି ନ୍ୟୁଜ୍ ଆୱାରରେ ଆଲୋଚନା ରହିଛି କେବେ ଚେତିବେ। ଆଲୋଚନାରେ ଭାଗ ନେବେ ଅନନ୍ତ ଦାସ, ବିଜେଡି ବିଧାୟକ, ରାମଚନ୍ଦ୍ର ପଣ୍ଡା, ବିଜେପି ନେତା, ମହେନ୍ଦ୍ର ପରିଡ଼ା, ଶିଶୁ ଅଧିକାର କର୍ମୀ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଇଲିଆନା ସିତାରିଶଙ୍କୁ ରଥ ଉପରେ ମାଡ଼ ମାରିବା ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଥାନା ଆଇଆଇସି ଏହି ମାମଲାର ତଦନ୍ତ କରୁଛନ୍ତି। ସେହିପରି ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ସମାନ୍ତରାଳ ତଦନ୍ତ ଆରମ୍ଭ କରିଛନ୍ତି। 3 ଦିନ ମଧ୍ୟରେ ସେ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ପଦ୍ମଶ୍ରୀ ଇଲିଆନା ସିତାରିଶଙ୍କୁ ରଥ ଉପରେ ମାଡ଼ ମାରିବା ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଥିଲା। ଥାନା ଆଇଆଇସି ମାମଲାର ତଦନ୍ତ କରୁଛନ୍ତି। ଇଲିଆନା ଶ୍ରୀମନ୍ଦିର ପ୍ରଶାସନକୁ କରିଥିବା ଲିଖିତ ଅଭିଯୋଗକୁ ସିଂହଦ୍ୱାର ଥାନାକୁ ପଠାଇ ଦିଆଯାଇଛି। ଇଲିଆନା ମଧ୍ୟ ତାଙ୍କର ଏକ ଅଭିଯୋଗ ପତ୍ର ଏସ୍ପିଙ୍କୁ ଫ୍ୟାକ୍ସ ଯୋଗେ ପଠାଇଛନ୍ତି। ଏହି ଦୁଇ ଅଭିଯୋଗ ପତ୍ରକୁ ନେଇ ସିଂହଦ୍ୱାର ଥାନା ପକ୍ଷରୁ ଭାରତୀୟ ପିଙ୍ଗଳ କୋଡର ଧାରା 323 ଓ 355ରେ ମାମଲା ରୁଜୁ ହୋଇଛି। ଅଭିଯୋଗ ପତ୍ରରେ କୃଷ୍ଣଦାସ ମହାପାତ୍ର ନାମକ ଜଣେ ସେବାୟତଙ୍କ ବିରୁଦ୍ଧରେ ଅଭିଯୋଗ ଥିବାରୁ ପୁଲିସ ତାଙ୍କୁ ଖୋଜୁଥିବା ଜଣାପଡ଼ିଛି। ସେହିପରି ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମାନ୍ତରାଳ ତଦନ୍ତ ଆରମ୍ଭ କରିଛନ୍ତି। ସେ 3 ଦିନ ମଧ୍ୟରେ ତାଙ୍କ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ପୁରୀରୁ ପ୍ରଦ୍ୟୁମ୍ନ ଶର୍ମାଙ୍କ ରିପୋର୍ଟ, କନକ ଟିଭି।
ଆଜି ବ୍ୟୁରୋ ରିପୋର୍ଟ, ସମୟ ଅପଡେଟ୍ ଖବର ଦେଖିବା। ଆଜିଠାରୁ ମେଡିକାଲ କାଉନସିଲିଂ ଆରମ୍ଭ। 850 ସିଟ୍ ପାଇଁ ଭାଗ ନେଲେ 4000 ଛାତ୍ରଛାତ୍ରୀ। ଅଗଷ୍ଟ 15 ସୁଦ୍ଧା ଡିପ୍ଲୋମା ପାଇଁ ପୁନଃ ପ୍ରବେଶିକା ପରୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।